ଦେଖ ୟାର, ମାନେ ଏଇଠି ସମୁଦ୍ର, ଏଇଠି ପାହାଡ଼, ସବୁ ତମେ ଏଇଠି ଗୋଟେ ଜାଗାରେ ପାଇଯିବ।
ଇତିହାସର ପୃଷ୍ଠା ଭିତରୁ ଆଜି ଆମେ ଯାଇ ପହଞ୍ଚି ଯାଉଛୁ ଏକ ଜୀବନ୍ତ କାହାଣୀର ସହରରେ। ଯାଉ ଯାଉ ସ୍ୱାମୀଙ୍କର ପୂର୍ବ ଅଫିସ୍ ଯେଉଁଠି ଥିଲା, ସେ ମୋତେ ଟିକେ ଦେଖେଇ ଦେଉଥିଲେ। ଯେହେତୁ ସେ ରାସ୍ତାରେ ପଡ଼ିଲା, ତ ଟିକେ ପଇଡ଼ ପିଇ ଆମେମାନେ ଆଗକୁ ଚାଲିଲୁ। ଏହି ସହରର କେବଳ ପଥର ନୁହଁ, ପ୍ରତ୍ୟେକ କୋଣରେ ଲୁଚିଛି ହଜାରେ ବର୍ଷର କାହାଣୀ। ମହାବଳିପୁରମ, ଯେଉଁଠାରେ ପଥର ମଧ୍ୟ କଳାରେ ନିଶ୍ୱାସ ନିଏ। ସିଆର୍ ରୋଡ଼ ବା ଇଷ୍ଟ କୋଷ୍ଟ ରୋଡ଼ର ଭ୍ୟୁ ଏନ୍ଜୟ କରି କରି ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ମହାବଳିପୁରମ ବା ଯାହାକୁ କି ମାମଲ୍ଲାପୁରମ ବୋଲି ମଧ୍ୟ କୁହାଯାଏ। ତାର ଏଣ୍ଟ୍ରିଟା ମୋ ପାଇଁ ତ ବହୁତ ହି ସ୍ପେଶାଲ ଥିଲା। ତାର କଳା ନୈପୁଣ୍ୟ ପାଇଁ ସେ ଆଜି ବି ସାରା ବିଶ୍ୱରେ ତାର ନାଁ ବଜାୟ ରଖିଛି। ପଥର କଳାରେ ସାରା ବିଶ୍ୱରେ ନିଜର ନାଁକୁ ପ୍ରତିଷ୍ଠିତ କରେଇଥିବା ଏଇ ପୁରାତନ ସହରଟିର ଯେତେବେଳେ କଳାକୃତିକୁ ମୁଁ ନିଜ ଆଖିରେ ଦେଖିଲି, ମୁଁ ନିଜକୁ ହିଁ ବିଶ୍ୱାସ କରିପାରିଲିନି କି କାରିଗରମାନେ ଏତେ ସୁନ୍ଦର ନିଖୁଣ କାମ ପଥରରେ କେମିତି କରିପାରନ୍ତି। ତାମିଲନାଡ଼ୁର ଏଇ ମହାବଳିପୁରମ ସପ୍ତମ ଶତାବ୍ଦୀର ପଲ୍ଲବ ବଂଶର ଶାସନ ସମୟରେ ଗଢ଼ି ଉଠିଥିଲା। ପଲ୍ଲବ ରାଜା ନରସିଂହ ବର୍ମନ ପ୍ରଥମ, ଯାହାଙ୍କୁ କି ମମ୍ମଲ ବୋଲି କୁହାଯାଏ, ତାଙ୍କରି ହିଁ ନାମାନୁସାରେ ଏହାର ନାମ ସେବେଠାରୁ ମମ୍ମଲ ବୋଲି ଥିଲା। ଏହି ସ୍ଥାନଟି ପ୍ରାଚୀନ ସମୟରେ ଗୋଟେ ବଡ଼ ବନ୍ଦର ସିଟିଟେ ଥିଲା, ଯାହା ଦେଶ ବିଦେଶ ସହିତ ବାଣିଜ୍ୟ କାରବାର କରିବା ପାଇଁ ବହୁତ ପ୍ରସିଦ୍ଧ ଥିଲା। ମହାବଳିପୁରମର ସବୁଠୁ ବଡ଼ ଆକର୍ଷଣ ହେଉଛି ଏଠାରେ ଥିବା ରକ୍ କଟ୍ ଆର୍କିଟେକ୍ଚର, ଯାହାକୁ କି ମୁଁ ପଥର କଟା କଳାକୃତି ବୋଲି ବି କହିପାରିବି। ଏଠାରେ ପ୍ରାୟ ସବୁ ମନ୍ଦିର ପଥରକୁ କାଟିକି ହିଁ ଅତି ସୁନ୍ଦର ଭାବରେ ତିଆରି କରାଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ଆମକୁ ଆଶ୍ଚର୍ଯ୍ୟ ହୋଇଯିବାକୁ ବାଧ୍ୟ କରେ। ଏଠାରେ ସବୁଠୁ ପ୍ରସିଦ୍ଧ ମନ୍ଦିର ହେଉଛି ଗୋଟେ ସୋର ଟେମ୍ପଲ୍, ଯାହାକି ସମୁଦ୍ର କୂଳରେ ଆଜି ବି ଦଣ୍ଡାୟମାନ ଅଛି। ଯେମିତି ବହୁ ବର୍ଷ ପୂର୍ବେ ସେ ଥିଲା, ଆଜି ବି ମଧ୍ୟ ଅଛି। ତ ଆମେମାନେ ସେଠିକୁ ଯାଇଥିଲୁ। ପ୍ରଥମେ ଟିକେଟ୍ କାଟିଥିଲୁ ଆଉ ସେଠି ଟିକେଟ୍ର ପ୍ରାଇସ୍ ଆମ ଇଣ୍ଡିଆନ୍ ସିଟିଜେନ୍ମାନଙ୍କ ପାଇଁ 40 ଟଙ୍କା ଆଉ ଅଦର୍ସମାନଙ୍କ ପାଇଁ 600 ଟଙ୍କା। ତ ଏଠି ଆମେ ଏଣ୍ଟ୍ରି କରି ଯାଇଥିଲୁ ଫର୍ଷ୍ଟ ସୋର ଟେମ୍ପଲ୍ ଭିଜିଟ୍ କରିବା ପାଇଁ। ମୋତେ ତ ବହୁତ ହି ଖୁସି ଲାଗୁଥିଲା। ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା, କାହିଁକିନା ପ୍ରଥମେ ଯେବେ ମୁଁ ଯାଇଥିଲି, ମୁଁ ଫୋନ୍ଟା ନେଇନଥିଲି, ତ ମୁଁ ରେକର୍ଡ଼ କିଛି ବି କରିପାରିନଥିଲି। ତ ଆଜି ଆପଣମାନଙ୍କ ପାଇଁ ହିଁ ସ୍ପେଶାଲି ମୁଁ ଯାଇଛି, ଆପଣମାନଙ୍କୁ କିଛି ଦେଖେଇ ପାରିବି। ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିକି ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିବା ଏହି ଦର୍ଶନୀୟ ସ୍ଥାନ ମହାବଳିପୁରମକୁ ନିଶ୍ଚୟ ଆସନ୍ତୁ। ଆଉ ଏଠି ମୋର ସ୍ୱାମୀ ଶୋଇପଡ଼ିଲେ ଏଠି, କହିଲେ ମୁଁ ଯାଇପାରିବିନି। ବହୁତ ଜୋରରେ କିନ୍ତୁ ଖରା ହେଉଥିଲା ସେଦିନ। ତ କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଯାଇଥିଲି କି ଆପଣମାନଙ୍କୁ କିଛି ମୁଁ ଦେଖେଇ ପାରିବି। ତ ଏଠି ମୁଁ ଏକା ଯାଉଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ବ୍ଲଗ୍ଟା ଦେଖିବା ପାଇଁ ପଡ଼ିବ। ବହୁତ ସୁନ୍ଦର ଭ୍ୟୁ ଆପଣ ଏନ୍ଜୟ କରିପାରିବେ। ଆପଣ ମୋ ସହିତ ମହାବଳିପୁରମଟା ବି ବୁଲିପାରିବେ। ତ ଦେଖନ୍ତୁ, ମନ୍ଦିର ଉପରେ ଅଛି ଆଉ ମନ୍ଦିରର ଚାରିପାଖଟା ସମୁଦ୍ର ଦ୍ୱାରା ଘେରି ହେଇକି ଅଛି। ତ କେତେ ଜୋରରେ ଲହଡ଼ା ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ବି ମୁଁ ଦେଖେଇବି କି ମନ୍ଦିର କେଉଁଠି ଅଛି ଆଉ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ହିଁ ସି ବିଚ୍ ଟୋଟାଲ୍। କାହିଁକି ନା ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କି ମନ୍ଦିର ସେଇଠି ଥିଲା ଆଉ ସମୁଦ୍ର ତାର ପଛରେ ଥିଲା, କିନ୍ତୁ ଆଜିକା ଦିନରେ ବି ମନ୍ଦିର ସେଇଠି ଅଛି ଆଉ ସମୁଦ୍ର ତାର ପଛରେ ଅଛି। ସବୁଠାରୁ ପ୍ରସିଦ୍ଧ ମନ୍ଦିର ହେଉଛି ଏଇ ସୋର ଟେମ୍ପଲ୍। ଆଉ ଏଠାରେ ପୂର୍ବରୁ ସାତଟି ମନ୍ଦିର ଥିଲା, ଯାହାକୁ କି ସେଭେନ୍ ପଗୋଡ଼ାଜ ବୋଲି କୁହାଯାଉଥିଲା। କିନ୍ତୁ ଏକ ଭୟଙ୍କର ସୁନାମି ବା ଏକ ସାମୁଦ୍ରିକ ଝଡ଼ ଆସିବା ଦ୍ୱାରା ସେଇ ଛଅଟି ମନ୍ଦିର ସମୁଦ୍ରରେ ଲୀନ ହୋଇଯାଇଛି ଆଉ ବାକି ରହିଯାଇଛି ଆମେ ଆଜିକା ଦିନରେ ଦେଖୁଥିବା ଏଇ ଗୋଟିଏ ମନ୍ଦିର, ଯାହାକି ସୋର ଟେମ୍ପଲ୍ ନାମରେ ପରିଚିତ। 2004 ମସିହାରେ ଯେତେବେଳେ ଗୋଟେ ଭୟଙ୍କର ସୁନାମି ଆସିଥିଲା, ସୁନାମି ପରେ କିଛି ସମୟ ପାଇଁ ସମୁଦ୍ର ପଛକୁ ଘୁଞ୍ଚି ଯାଇଥିଲା ଏବଂ ସେତେବେଳେ ସେଠାକାର କିଛି ଲୋକମାନେ ମନ୍ଦିର ଆକୃତିର କିଛି ଷ୍ଟ୍ରକ୍ଚର ସେମାନେ ଦେଖିବାକୁ ପାଇଥିଲେ ବୋଲି ଦାବି କରିଥିଲେ, ଯାହାକୁ କି ଆଜିକା ଦିନରେ ବୈଜ୍ଞାନିକମାନେ ଏଇ ଲଷ୍ଟ ପଗୋଡ଼ାଜର ଅଂଶ ବୋଲି ମତ ଦିଅନ୍ତି। ଏହାଛଡ଼ା ମହାବଳିପୁରମରେ ଫାଇଭ୍ ରଥସ୍, ଅର୍ଜୁନ ସ୍ପିନାନ୍ସ ଏବଂ କ୍ରିଷ୍ଣାସ୍ ୱାଟରଫଲ୍ ଭଳି ଅନେକ ଆକର୍ଷଣୀୟ ସ୍ଥାନ ରହିଛି, ଯାହାକୁ କି ଯଦି ଆପଣ ଏଇ ଭ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖୁଛନ୍ତି, ସେସବୁକୁ ମଧ୍ୟ ଏଇ ଗୋଟିଏ ଭ୍ଲଗ୍ରେ ଦେଖିବାକୁ ପାଇବେ। ପଥରକୁ କାଟିକି କେତେ ସୁନ୍ଦର ଭାବରେ ଜୀବନ୍ତ ରୂପ ସେମାନେ ଦେଇପାରୁଛନ୍ତି, ଏଇ ମନ୍ଦିରର ପରିସରରୁ ହିଁ ଆପଣମାନେ ଜାଣିପାରୁଥିବେ। ଛୋଟ ଛୋଟ କୁନି କୁନି ବଳଦ ଆକୃତିର ସେମାନେ ବନେଇଛନ୍ତି, ଦେଖନ୍ତୁ, ପଥରକୁ କାଟିକି। ମୁଁ ତ ପ୍ରଥମେ ବିଶ୍ୱାସ ହିଁ କରିପାରିଲିନି। ମୋତେ ଲାଗିଲା ଯେମିତି ସତରେ ବଳଦଟିଏ ସେଠି ଶୋଇଛି, କିନ୍ତୁ ସତରେ ନଥିଲା ସେଇଟା, ସେଇଟା ପଥରରେ ହିଁ ଥିଲା। ଏଇ ସୋର ଟେମ୍ପଲଟି ତିନୋଟି ମୁଖ୍ୟ ଶ୍ରୀମନ୍ଦିରକୁ ନେଇ ଗଢ଼ି ଉଠିଛି। ଦୁଇଟି ଭଗବାନ ଶିବଙ୍କ ପାଇଁ ଏବଂ ଗୋଟିଏ ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ।
କେତେ ଝଡ଼, ବର୍ଷା, ବାତ୍ୟା ଏବଂ ଉଚ୍ଚ ଜୁଆର ଆସିଛି, କିନ୍ତୁ ତଥାପି ସେଇ ସବୁକୁ ସହି ଆଜି ପର୍ଯ୍ୟନ୍ତ ଏଇ ମନ୍ଦିର ଜୀବନ୍ତ ରହିଛି, ଯାହାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ସ୍ଥାନ ପାଇଛି। ବହୁ ସଂଖ୍ୟାରେ ବିଦେଶରୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଦେଖିବା ପାଇଁ ଆସୁଛନ୍ତି। ଆଉ ମନ୍ଦିରର ଚାରିପାଖରେ ଯେହେତୁ ସମୁଦ୍ର ଦ୍ୱାରା ଘେରି ହେଇକି ରହିଛି, ସେଥିପାଇଁ ଏ ସ୍ଥାନଟି ଆହୁରି ସୁନ୍ଦର ଲାଗୁଛି। ଯେଉଁ କଳା ପାଇଁ ତ ମୋ ପାଖରେ ଶବ୍ଦ ନାହିଁ। ବହୁତ ସୁନ୍ଦର ସେମାନେ ବନେଇଛନ୍ତି। ଆପଣମାନେ ତ ଭିଡ଼ିଓ ଦ୍ୱାରା ଦେଖୁଛନ୍ତି, କିନ୍ତୁ ମୁଁ ମୋ ନିଜ ଆଖିରେ ଦେଖିଛି। ମାନେ ଗୋଟିଏ ଶବ୍ଦରେ କହିବି, ଆତ୍ମା ତୃପ୍ତି। ଆତ୍ମା ତୃପ୍ତି ହେଇଯିବ ଯେତେବେଳେ ଆପଣମାନେ ଏତେ ସୁନ୍ଦର ସୁନ୍ଦର କଳାକୃତିମାନ ଆପଣଙ୍କ ଆଖିରେ ଦେଖିବେ ଆଉ ସେଗୁଡ଼ିକ ପଥରରେ ହେଇଛି ବୋଲି ଜାଣିବେ। ସୋର ଟେମ୍ପଲ୍ ପରେ ଆମେମାନେ ବାହାରି ପଡ଼ିଥିଲୁ ଫାଇଭ୍ ରଥସ୍ ଦେଖିବା ପାଇଁ। ତ ଯିବା ବାଟରେ ଏମିତି କିଛି ଦେଖିବାକୁ ମିଳିଥିଲା ଭ୍ୟୁ। ଦେଖନ୍ତୁ, ପଥରକୁ କାଟିକି ସେମାନେ କେତେ ସୁନ୍ଦର କଳାକୃତିମାନ ଆଙ୍କିଛନ୍ତି। ଆଉ ବହୁତ ସାରା ଗୁମ୍ଫା ମଧ୍ୟ ଦେଖିବାକୁ ମିଳିଲା। ତ ଫାଇଭ୍ ରଥସ୍କୁ ଯିବା ବାଟରେ ହିଁ ଗୋଟେ ସୁନ୍ଦର ଭ୍ୟୁ ଆପଣ ଏନ୍ଜୟ କରିପାରିବେ। ଆଉ ଏଠାରେ ଦେଖନ୍ତୁ, ଏମିତି ଆପଣମାନେ ଭାବୁଥିବେ କି ଏତେ ସବୁ କେମିତି ତିଆରି ହେଇଛି। ଏଗୁଡ଼ିକ ସବୁ ପଥରରେ ହିଁ ତିଆରି ହେଇଛି। ଦେଖନ୍ତୁ, ଗୋଟେ ସାପ, ଯେଉଁଟାକି ମୋତେ ବହୁତ ହି ଡର ଲାଗିଲା, କାହିଁକିନା ସେମାନେ ଏମିତି ବନେଇଛନ୍ତି, ଆପଣଙ୍କୁ ଲାଗିବ କି ରିଅଲରେ ହିଁ ସେ ଗୋଟେ ସାପ। ଏଇଠି ମାଛ ଆକୃତିର କିଛି ଡିଜାଇନ୍ ସେମାନେ କରିଛନ୍ତି। ଏମିତି ବହୁତ କିଛି ଅଛି, ଯେଉଁଟାକି ଗୋଟେ ଭିଡ଼ିଓରେ ତ ମୁଁ କମ୍ପ୍ଲିଟ୍ କରିପାରିବି ନାହିଁ। ବାସ୍ କିଛିଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଗୋଟେ କ୍ୟୁଟ୍ ହାତୀଟେ ମୋତେ ବହୁତ ସୁନ୍ଦର ଲାଗିଲା। ହ୍ୱାଇଟ୍ ମାର୍ବଲରେ ସେଟା ଥିଲା। ଆଉ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଫାଇଭ୍ ରଥ ଆଡ଼କୁ ନେଇଯାଉଛି। ଆସୁ ଆସୁ ମୋ ନଜରରେ ପଡ଼ିଲା କୃଷ୍ଣଙ୍କର ଏଇ ମୂର୍ତ୍ତିଟା ଉପରେ, ଯେଉଁଟାକି ଅତି ନିଖୁଣ ଭାବରେ ବହୁତ ସୁନ୍ଦର ସେମାନେ ବନେଇଥିଲେ। ତାପରେ ଏଇଠି ବୁଦ୍ଧଙ୍କର କିଛି ମୂର୍ତ୍ତି, ଗଣେଶଜୀଙ୍କର କିଛି ମୂର୍ତ୍ତି, ଛୋଟ ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସବୁ ସାଇଜ୍ର ଆପଣଙ୍କୁ ମୂର୍ତ୍ତି ସେଠାରେ ମିଳିଯିବ। ଆପଣ କଷ୍ଟମାଇଜ୍ କରିକି ବି ଅର୍ଡ଼ର କଲେ ସେମାନେ ଆପଣଙ୍କୁ ବନେଇକି ଦେବେ। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର ସେମାନେ ବନେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ସେମାନେ ଗୋଟେ ଜିନିଷ ମୁଁ ଭାବନି, ସେମାନେ ଏତେ ସୁନ୍ଦର କେମିତି ବନେଇ ପାରୁଛନ୍ତି। ଫାଇଭ୍ ରଥସର ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ତ ସେଠାକୁ ଯିବା ପୂର୍ବରୁ ଆମକୁ ଏଠି ଗୋଟେ କୋଳି ଗଛ ଦେଖିଲୁ, ଯେଉଁ କୋଳି କି ପାଚିଥିଲା, ବହୁତ ସୁନ୍ଦର ଲାଗୁଥିଲା। ବଟ୍ ଇଏ ମୋତେ ମନା କରୁଥିଲେ କି ଲୋକାଲ ଲୋକଙ୍କୁ ନ ପଚାରିକି ସେ କୋଳିଟା ନ ଖାଇବା ପାଇଁ। ମୁଁ ଖାଇନଥିଲି, କିନ୍ତୁ ସେଠି ଜଣେ ମଉସା ମାଉସୀ ଥିଲେ, ସେ ଅଲରେଡ଼ି ଖାଇ ଦେଇଛନ୍ତି। କିନ୍ତୁ ଯେତେବେଳେ ଆମେ ରିଟର୍ଣ୍ଣ କଲୁ, ସେଠାକାର ଲୋକମାନଙ୍କୁ ପଚାରିଲୁ, ସେମାନେ ମନା କଲେ କି ସେ ଫଳ ନ ଖାଇବା ପାଇଁ। ତ ହୋପଫୁଲି ମୁଁ ଖାଇନଥିଲି। ତ ଦେଖନ୍ତୁ, କେତେ ଉଚ୍ଚରେ ସେ ମନ୍ଦିରଟା ଅଛି। ତ ଆମେମାନେ ଚଢ଼ି ଚଢ଼ିକି ଉପରକୁ ଯିବୁ। ଆଉ ଉପରର ଭ୍ୟୁ କ'ଣ କହିବେ ଆପଣମାନଙ୍କୁ, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ସେ ଯୋଉ କୃଷ୍ଣାଜ ୱାଟରଫଲକୁ ଏଇ ପଥର ଭିତରେ ଦେଇକି ତମେ ପଳେଇବ, ନାଇଁ କି? ଓ ଖରା! ମା, ଟିକେ ଦେଖ ୟାର, ମାନେ ଏଇଠି ସମୁଦ୍ର, ଏଇଠି ପାହାଡ଼, ସବୁ ତମେ ଏଇଠି ଗୋଟେ ଜାଗାରେ ପାଇଯିବ। ଯେତେ ଉପରକୁ ଉପରକୁ ମଣିଷ ଯାଉଛି, ସେତେ ସୁନ୍ଦର ସୁନ୍ଦର ଭ୍ୟୁ ଏନ୍ଜୟ କରୁଛି। ଆରେ, ଏକୁଟିଆ ଛିଡ଼ା କିଲା।
ମନ୍ଦିର ଚାରିପଟେ ବୁଲିବା ପାଇଁ ଏମିତି କିଛି ବନା ହେଇଛି, କିନ୍ତୁ ମନ୍ଦିର ଉପରୁ ସମୁଦ୍ରର ଭ୍ୟୁଟା ଯେଉଁ ଆପଣମାନେ ଦେଖିବେ, ଆତ୍ମା ଶାନ୍ତି ହେଇଯିବ। ମୋତେ ତ ବହୁତ ପସନ୍ଦ ଆସିଲା, କାହିଁକିନା ଲାଇଟ୍ ହାଉସ୍ ସେଟା ଅଛି। ଲାଇଟ୍ ହାଉସ୍ ଉପରକୁ ଆମେ ଯାଇପାରିନଥିଲୁ, କାହିଁକିନା ସେଦିନ ଲାଇଟ୍ ହାଉସ୍ ବନ୍ଦ ଥିଲା। ୟା ତଳେ ଅଛି ଫାଇଭ୍ ରଥ, ଯେଉଁଟାକି ଆମେ ବହୁତ ଖରା ହେଉଥିଲା ଯେହେତୁ ଆମେ ସେଠିକି ଯାଇପାରିନଥିଲୁ।
ସାଇଡ୍ ହୁଅ ଆଉ ଟିକେ ଆଉ ଆସିବ।
ଆରେ ଶୁଣ, ସକାଳୁ ଯେମିତି ପାଗଟା ଦେଲା, ସେ ପାଗଟାକୁ ଦେଖିକି ଆମେ ବାହାରିକି ଆସିଲେ। ଏମିତି ଖରା ହବ ବୋଲି କିଏ ଜାଣିଥିଲା? ଦେଖିଆ ଟେଷ୍ଟ କେମିତି ଅଛି। ଏଟା କ'ଣ ଗରମ ଅଛି କିରେ? ଗରମ ଅଛି ଆଉ।
ତାଡ଼ି ମିଳନ୍ତାନି, ଗୋଟେ ତାଡ଼ି ଟିକେ ପିଇଲେ। ଆଜି କିନ୍ତୁ ପଖାଳ ଆମର ଯୋଉ ହେଇନି,
ବଢ଼ିଆ ହେଇଛି।
ପୁରା ଫର୍ମେଣ୍ଟେଡ ହାଣ୍ଡିଆ ହେଇଯାଇଛି।
ଭଲ ଲାଗୁଛି ତ? ହେଟା ଟିକେ ଫ୍ରିଜରେ ରହୁଛି ବୋଲି ଆଉ ପିଇଦିଅ।
ଏବେ ଆମେ ଚାଲିଲୁ କୃଷ୍ଣା ମଣ୍ଡପମ ଆଡ଼କୁ। କୃଷ୍ଣା ମଣ୍ଡପମ ଗୋଟିଏ ଅଧୁରା ସ୍ୱପ୍ନର ଚିହ୍ନ, ଯାହାକି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହାକୁ ଅନଫିନିଶ୍ଡ ରକ୍ କଟ୍ କେଭ୍ ବା କୃଷ୍ଣା ମଣ୍ଡପମ ବୋଲି କୁହାଯାଏ। କୁହାଯାଏ ପଲ୍ଲବ ରାଜାମାନେ ଏହାକୁ ଗୋଟେ ଭବ୍ୟ ମନ୍ଦିର ଭାବରେ ଗଢ଼ି ତୋଳୁଥିଲେ, କିନ୍ତୁ ହଠାତ୍ କାମ ବନ୍ଦ ହେଇଗଲା। କିଛି ଲୋକମାନଙ୍କ ମତାନୁସାରେ ସେତେବେଳେ ଯୁଦ୍ଧ ହେଲା, ଆଉ କିଛି କୁହନ୍ତି କି ରାଜାଙ୍କର ମୃତ୍ୟୁ ପାଇଁ ଏହା ସମ୍ଭବ ହୋଇପାରି ନାହିଁ। ଆଜି ମଧ୍ୟ ସେହି ପଥରରେ କିଛି ଅଧୁରା ନକ୍ସା ଏବଂ କିଛି ଅଧୁରା ରହିଯାଇଥିବା କାମ ମଧ୍ୟ ଦେଖିବାକୁ ମିଳେ। ଭିତରକୁ ଭିତରକୁ ତ ବହୁତ କେଭ୍ ଅଛି, ଯେଉଁଟାକି ମୁଁ ତ ଯାଇପାରିଲିନି ଭିତରକୁ, କାହିଁକିନା ଆମର ଡେରି ହେଇଯାଉଥିଲା ଆସିବା, ଆହୁରି ବହୁତ ଜାଗା ମୋତେ କଭର୍ କରିବାର ଥିଲା। ତ ସେଥିପାଇଁ ଯେତିକି ସମ୍ଭବ ହେଇଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ପିଲର୍ସ ମାନେ ବି ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ସୁନ୍ଦର ନିଖୁଣ ଭାବରେ କାମ ହେଇଛି ସବୁଥିରେ। ତ ୟା ଭିତରକୁ ଆହୁରି ବହୁତ ସାରା କେଭ୍ ଅଛି, ତ ମୋତେ ଯେତିକି ପସିବୁଲ୍ ହେଲା ଆପଣମାନଙ୍କୁ ମୁଁ ଦେଖେଇ ପାରିଲି। ତା ପାଖକୁ ଲାଗିକି ଅର୍ଜୁନାସ୍ ପିନାନ୍ସ ରହିଛି, ଯାହାକି ପଥରରେ ଜୀବନ୍ତ ହୋଇଥିବା ମହାଭାରତ। ଭାରତର ସବୁଠାରୁ ଅଦ୍ଭୁତ ପଥର ଶିଳ୍ପମାନଙ୍କ ମଧ୍ୟରୁ ଏହା ଗୋଟିଏ, ଯାହାକି ପଲ୍ଲବ ରାଜାମାନଙ୍କ ଦ୍ୱାରା ତିଆରି ହୋଇଥିଲା। ଗୋଟେ ବଡ଼ ପଥରକୁ କାଟି ଏକୁ ତିଆରି କରାଯାଇଛି। ଏଥିରେ 100ରୁ ଅଧିକ ମୂର୍ତ୍ତି ଦେଖିବାକୁ ମିଳେ, ଯାହାକି ଦେବତା, ଋଷି, ପଶୁ, ପକ୍ଷୀ, ହାତୀ, ହନୁ, ସିଂହ, ବହୁତ କିଛି। ଏକ ବିଲେଇଟି ମଧ୍ୟ ତପସ୍ୟା କରୁଥିବାର ସେଠାରେ ଦେଖାଯାଏ। କୁହାଯାଏ କି ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଅର୍ଜୁନ ଏଠାରେ ତପସ୍ୟା କରୁଥିଲେ। ଅନ୍ୟ କେହି କୁହନ୍ତି କି ଏହା ଭାଗୀରଥୀଙ୍କ ତପସ୍ୟା ସ୍ଥଳୀ, ଯିଏକି ଗଙ୍ଗାକୁ ସ୍ୱର୍ଗରୁ ପୃଥିବୀକୁ ଆଣିଥିଲେ। ଏଠାରେ ହାତୀ ଓ ତାଙ୍କର କୁନି କୁନି ପିଲାମାନଙ୍କର ଚିତ୍ର ଅତ୍ୟନ୍ତ ଜୀବନ୍ତ ଲାଗେ। ଯେହେତୁ ସବୁ ଜାଗା ଗୁଡ଼ିକ ସେଇ ପାଖାପାଖି, ତ ଆମେ ଆସି ପହଞ୍ଚି ଯାଇଥିଲୁ କୃଷ୍ଣାସ୍ ବଟରବଲ୍ ପାଖରେ, ଯାହାକି ହଜାରେ ବର୍ଷ ଧରି ସେମିତି ଗୋଟେ ସ୍ଲୋପ୍ ରକ୍ରେ ଢଳିକି ରହିଛି, ଆଜି ଯାଏ ଖସୁନାହିଁ। ଏହି ବିଶାଳ ପଥରଟି ପ୍ରାୟ 5 ମିଟର ଉଚ୍ଚ ଓ 250 ଟନ୍ ଭାରୀ। ଏହା ଏକ ଢାଲୁ ପାହାଡ଼ ଉପରେ ଅସ୍ଥିର ଭାବରେ ସେପରି ରହିଛି, ଯାହାକି ହଜାର ବର୍ଷରୁ ମଧ୍ୟ ଆଜି ଯାଏ କେବେ ଖସୁନାହିଁ। ଏଠାକାର ଲୋକମାନେ ମାନନ୍ତି କି ଏହା ଯେହେତୁ ଭଗବାନ କୃଷ୍ଣଙ୍କର ବଟର ଭଳି ଦେଖାଯାଏ, ସେଥିପାଇଁ ସେ ତାକୁ ବଟର ବଲ୍ ବୋଲି କୁହନ୍ତି। 1908 ମସିହାରେ ଯେତେବେଳେ ମାଦ୍ରାସର ଗଭର୍ଣ୍ଣର ଆର୍ଥର ଏହି ପଥରକୁ ହଟାଇବା ପାଇଁ 7ଟି ହାତୀର ପ୍ରୟୋଗ କରିଥିଲେ, ସେତେବେଳେ ମଧ୍ୟ ଏହି ପଥର ଇଞ୍ଚେ ବି ହଲିନଥିଲା। ବୈଜ୍ଞାନିକମାନେ କୁହନ୍ତି କି ଏହାର ଭାରସାମ୍ୟ ଓ ଗ୍ରାଭିଟି ଏମିତି ଯେ ଏହା ସ୍ୱାଭାବିକ ଭାବରେ ଏଠାରେ ସ୍ଥିର ରହିଛି। ତଥାପି ଆଜି ପର୍ଯ୍ୟନ୍ତ ଏହା ଲୋକମାନଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଏବଂ ରହସ୍ୟ। ଆପଣମାନେ କ'ଣ ଭାବୁଛନ୍ତି, ଏହା ପ୍ରକୃତିର ଖେଳ ବା କୌଣସି ଏକ ଦିବ୍ୟ ଶକ୍ତି? ମୋତେ କମେଣ୍ଟରେ ଜଣାଇବେ।
ଆସିଲା ବେଳକୁ ବି ସେ ମାନେ ଅଟୋମେଟିକାଲି ତୁ ଖସି, ମାନେ ଯୋଉ ତୁ ଦୌଡ଼ି ଦୌଡ଼ିକି ତଳକୁ ପଳେଇ ଆସିବୁ। ହଁ।
ଟୋଟାଲି ପଥର 70% ତଳକୁ ଢଳିକି ଅଛି, 30% ସେପଟକୁ ଅଛି, ଯୋଉଟା କି ଅଲମୋଷ୍ଟ ପସିବୁଲ ନୁହେଁ।
ପସିବଲ କେବେ ନୁହଁ, ସେଟା ଖସି ପଡ଼ିବ ଅବଭିୟସଲି। ପଥରଟା ତମେ ଗୋଟେ ସେଇଠି ବି ଗୋଟେ ଟେକାଟା ଫିଙ୍ଗ, ସେ ଗଡ଼ି ଗଡ଼ିକି ତଳକୁ ପଳେଇ ଆସିବ। ବଟ୍ ଏତେ ବଡ଼ ପଥରଟା ସେ ସେମିତି
ତଳେ ବି କିଛି ନାହିଁ, ସପୋର୍ଟ କିଛି ନାହିଁ।
ପୁରା ଅଳ୍ପ କେବା କହୁଛି, ପୁରା ମାନେ ଲାଗିକି ଟିକେ
ଗୋଟିଏ ପର୍ସନ ଯାହା ଲାଗିଛି।
ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିବା ମମଲ୍ଲପୁରମ୍ ବା ମହାବଳିପୁରମକୁ ମୁଁ ତ ଆସି ବୁଲିଗଲି। ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବା ସହିତ ଜୀବନ୍ତ ପଥର କଳାର ଅନୁଭବ ମଧ୍ୟ କଲି। ଆପଣମାନେ କେବେ ଆସୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।